ମନ୍ତ୍ରୀ ଆସୁଛନ୍ତି, କଅଁଳ କହିକି ଆମକୁ ଭାରି ଯତ୍ନରେ ତେଲ ମାରିକି ନେଇଯାଉଛନ୍ତି ଭୋଟ। ଦେଖିଲା ବେଳକୁ କିଛି ନୁହଁ। ସରକାରକୁ ଆମେ ଦାବି କରୁଛୁ, ଆମକୁ ପାଣି ସାହାଯ୍ୟ କରିବେ। ଯଦି ପାଣି ସାହାଯ୍ୟ ନ କରିବେ, ଆମେ ଭୋଟ ଆଉ ଦେବୁନି।
ଆମେ ଗରିବ ବୋଲି ପଚାରୁନାହାନ୍ତି ସରକାର। ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେଉଛୁ ଆମେ। ଖରାଦିନେ ଆମେ ବଞ୍ଚିବୁ କେମିତି? ପଞ୍ଚାୟତ କାନ୍ଥରେ ଲାଗିଛି ପୋଷ୍ଟର, ଲେଖାଯାଇଛି ବସୁଧା ଯୋଜନାରେ ସମସ୍ତଙ୍କ ପାଇଁ ପିଇବା ପାଣି। କିନ୍ତୁ ବସୁଧା ଯୋଜନା କେବଳ କାନ୍ଥରେ ହିଁ ରହିଯାଇଛି। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଖରାଦିନ ଆରମ୍ଭରୁ ଜଳକଷ୍ଟ ଲୋକଙ୍କ ଚିନ୍ତା ବଢ଼ାଇଲାଣି। ପାଣି ଯୋଜନା ନଦେଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଲୋକେ। ଗଞ୍ଜାମ ଜଗନ୍ନାଥପ୍ରସାଦରେ ପାଣି ପାଇଁ ହାହାକାର। ପାଣି ଗରାଇ ପାଇଁ କେଉଁଠି ନଳକୂପ ଆଗରେ ଲମ୍ବା ଧାଡ଼ି ତ ଆଉ କେଉଁଠି ନଦୀରୁ ଚୁଆ ପାଣି ସଂଗ୍ରହ କରୁଛନ୍ତି ଲୋକେ।
ଆଜ୍ଞା, ଆମର ପାଣି ଅସୁବିଧା। ପାଣି ଟିକେ ଆସିବୁ ବୋଲେ 1.5 କିଲୋମିଟର ପାଣି ପାଇଁ ଆସିବୁ। ଚୁଆଟେ ଖୋଳିବୁ, ଚୁଆରେ କୋଉଦିନ ଭଲ ପାଣି ହୁଏ ତ କୋଉଦିନ କେଚରା ପାଣି ବାହାରେ। ଛୁଆ ପିଇବାକୁ ହେଲେ ଭାରି ହଇରାଣ। ଖରାଦିନ ଆସୁଛି, ଖରାଦିନେ ଆମେ ତ ପାଣି ନାହିଁ, ଆମେ ରହିବୁ କେମିତି? ଆମେ ପାଣି ପାଇଁ ବହୁତ ହଇରାଣ। ପଞ୍ଚାୟତରେ ଆମର ଦେଇଛନ୍ତି ଗୋଟେ ପାଣି ଟାଙ୍କି, ସେଠିକି ଗଲାବେଳକୁ ପାଣି ବି ନାହିଁ। ଆଉ ଖାଲି ବୋର୍ଡ଼ରେ ମାରିଦେଇଛନ୍ତି, ହଁ ପାଣି ଦଉଛୁ, ପାଣି ଯିବ। ନେତା ମନ୍ତ୍ରୀ ଆସୁଛନ୍ତି, କଅଁଳ କହିକି ଆମକୁ ଭାରି ଯତ୍ନରେ ତେଲ ମାରିକି ନେଇଯାଉଛନ୍ତି ଭୋଟ। ଦେଖିଲା ବେଳକୁ କିଛି ନୁହେଁ।
ଏଇନା ପାଣି ପାଇଁ ଆମ ପାଇଁ ସବୁବେଳେ ପ୍ରୋବ୍ଲେମ ପାଣି ପାଇଁ ହିଁ ପଡୁଛି, ତାପରେ ଆଉ କିଛି ନୁହଁ। ସରକାର ବି ଆମ ପାଇଁ କିଛି ସାହାଯ୍ୟ କରିପାରୁନାହାନ୍ତି କି ତାଙ୍କେ ବି ଚାହୁଁନାହାନ୍ତି। ଯେତେବେଳେ ଭୋଟ ଦରକାର ହେବ, ସେତେବେଳେ ମା, ଭଉଣୀ, ମାଉସୀ କହିକି ଆସିକି ପାଦ ତଳେ ପଡ଼ିବେ। କିନ୍ତୁ ଏବେ ଗରିବ ଲୋକ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ସରକାରଙ୍କୁ ଏତେ ଅନୁରୋଧ କଲା ପରେ ବି ସେମାନେ ଆମ କଥା ଶୁଣୁନାହାନ୍ତି। ତେଣୁକରି ଭୋଟ ପାଇଲା ବେଳେ କାହିଁକି ଆମ ଗୋଡ଼ ତଳେ ପଡୁଛନ୍ତି? ଏଇନା ଯଦି ଭୋଟ ପାଇଲା ପାଇଁ ସମସ୍ତେ ଆସୁଛନ୍ତି, ସେତେବେଳେ ପାଣି ପାଇଁ କେହି ସାହାଯ୍ୟ କରିବାକୁ ପଛରେ ପଡୁନାହାନ୍ତି।
ଗାଁରେ ଅଛି ପାଣି ଟାଙ୍କି, କିନ୍ତୁ ଷ୍ଟାଣ୍ଡ ପୋଷ୍ଟ ନାହିଁ। ଗାୟାଗଣ୍ଡା ପଞ୍ଚାୟତରେ ବାସ କରୁଥିବା 1000ରୁ ଅଧିକ ପରିବାର ପାଣି ପାଇଁ ସଂଘର୍ଷ କରୁଛନ୍ତି। ନଳକୂପ ଅଛି, ହେଲେ ସେଥିରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ହୋଇପାରୁନି, ଯାହାଦ୍ୱାରା ଗାଁ ନିକଟରେ ଥିବା ନଦୀରେ ଚୁଆ କରି ପିଇବା ପାଣି ସଂଗ୍ରହ କରୁଛନ୍ତି ଲୋକେ। ଏହି ସମସ୍ୟା ବର୍ଷେ କି 2 ବର୍ଷର ନୁହେଁ, 10 ବର୍ଷ ହେଲାଣି ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଗ୍ରାମ ବିକାଶ ଯୋଜନାରେ ନିର୍ମାଣ ହୋଇଥିଲା ସୋଲାର ଜଳ ପ୍ରକଳ୍ପ, କିନ୍ତୁ 5 ବର୍ଷ ହେଲାଣି ଆଉ କାମରେ ଆସୁନି।
ପାଣି ସବୁ କିଛିର ଅସୁବିଧା। ବର୍ଷା ଆସିଲେ ବି କୁଆଡ଼େ ଗାଧୁଆ ନାହିଁ, ପାଧୁଆ ନାହିଁ, ପାଣି ନାହିଁ, ପିଇବା ନାହିଁ, କିଛି ନାହିଁ। କିନ୍ତୁ ପାଣି ଯେଉଁ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରେ ବର୍ଷା ହେଲେ ମାନେ ସେଥିରୁ କଳଙ୍କ ବାହାରୁଛି, ଜଙ୍ଗ ବାହାରୁଛି। ସେଠି ପାଣିରେ ସବୁଥିରେ ଅସୁବିଧା। ଏବେ ଖରା ଦିନ ହେଲାଣି, ଗାଧୁଆ ପାଧୁଆ ସବୁଥିରେ ପ୍ରୋବ୍ଲେମ୍। ଆଉ ପାଣି ପାଇଁ ମେନ୍। ଆଉ ଆସୁଛନ୍ତି ନେତାମାନେ, ଆସୁଛନ୍ତି ଭୋଟ ଟାଇମ୍ କି ମାନେ ଭୋଟ ନେଉଛନ୍ତି, ତାପରେ କାମ ସରିଗଲା ପରେ ପଳଉଛନ୍ତି। ପାଣି ଫାଣି କିଛି ବି ନାହିଁ, ହଁ ମାରି ଦଉଛନ୍ତି। କେତେ ନେତା ଆସି କେତେ ଗଲେଣି। ଆମ ଗାଁ ଭିତରେ ଆମେ 1000 2000 ଲୋକ ଅଛୁ।
ଆମେ ପଞ୍ଚାୟତ ସାରା ଲୋକ ଏଠି ବହୁତ ଉପକୃତ ହେଉଥିଲୁ। ଗାଧୁଆ ପାଧୁଆ ବହୁତ ଭଲ ଥିଲା। ଏବେ ପୁରା ବନ୍ଧ ପୋଚ ହେଇକି, ଘାସ ଫାସ ହେଇକି ବହୁତ ନଷ୍ଟ ହେଇଯାଇଛି। ଆମେ ଗାଧୁଆ ପାଧୁଆ ପାଇଁ ବହୁତ କଦର୍ଯ୍ୟ ହେଉଛୁ। କେଉଁ ନଦୀ, କେଉଁ ନାଳ, କେଉଁ ଗାଡ଼ିଆ ଯାଇକି ପାଣି ଫାଣି ନେଇକି ଆଣିକି ରୋଷେଇବାସ ଆମେ କରିକି ଖାଇବା କହୁଛୁ ଆଜ୍ଞା। ବହୁତ ଆମର କଦର୍ଯ୍ୟ ହେଉଛି ଆଜ୍ଞା। ଗାଧୁଆ ପାଧୁଆ ଆମେ ଟିକେ ବହୁତ ଅସୁବିଧାରେ ରହୁଛୁ।
ଗାଁରେ କେବଳ ପିଇବା ପାଣି ସମସ୍ୟା ନାହିଁ, ଲୋକମାନେ ସ୍ନାନ ଆଦି କାର୍ଯ୍ୟ ପାଇଁ ହେଉ କିମ୍ବା ଗୃହପାଳିତ ପଶୁମାନେ ମଧ୍ୟ ପିଇବା ପାଇଁ ପାଣି ଟିକେ ନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ସେହିପରି ପୋଖରୀଟି ମଧ୍ୟ ଶୁଖିକି ପଡ଼ିଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।